ସରକାରୀ ଜାଗାରେ ବସବାସ କରି ହଟହଟା ହେଉଛନ୍ତି ଲୋକେ। ରାସ୍ତା କାମ ପାଇଁ ବାସହରା ହୋଇଛନ୍ତି 10 ଭୂମିହୀନ ପରିବାର। ଥଇଥାନ ନ କଲେ ଆତ୍ମାହୁତି ଚେତାବନୀ ଦେଇଛନ୍ତି। ସେପଟେ ଭୂମିହୀନଙ୍କୁ ଜମି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଘୋଟିଆ ଗାଁରୁ ଦେଖିବା ଏ ରିପୋର୍ଟ।
ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାକୁ ସିଧାସଳଖ ହେବ ଯୋଗାଯୋଗ। ଏଥିପାଇଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରୁ ଗୋଲାମୁଣ୍ଡା ଦେଇ ଆରମ୍ଭ ହୋଇଛି 4 ଲେନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ ରାସ୍ତା। ହେଲେ ଏହି ରାସ୍ତା ଯୋଗୁଁ ବିସ୍ଥାପିତ ହୋଇଛନ୍ତି ଗୋଲାମୁଣ୍ଡା ବ୍ଲକର 10ଟି ପରିବାର। ସେମାନଙ୍କ ଥଇଥାନ ପାଇଁ ପ୍ରଶାସନକୁ ବାରମ୍ବାର ଦାବି ଜଣାଇଛନ୍ତି। ହେଲେ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ ସେମାନେ ରାଜରାସ୍ତାରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ଏବେ ଆମେ 20 ବର୍ଷ ହେଲା, 20 ବର୍ଷ ରହିକରି ଆମକେ ଏବେ ଇ ରୋଡ଼ ରାସ୍ତା, ବିଜୁ ରାସ୍ତା ଯିବା ଯୋଗୁରୁ ତ ଆମକେ ଘିଚିକରି ଖଡ଼ି ଦଉଛେ ଯେ ଆମକେ କିଛି କିଛି ଆମକେ ଥଇଥାନ କରବା କି ନି ନା, କିଛି ତ ନି ମିଲେ, କିଛି ନି ମିଲେ, କିଛି ନି ମିଲେ। ଓଦରି ଦିଅ, ନିଲେ କଙ୍କରା ମିଶିନ ଆନିକି ଭାଙ୍ଗିଦେମୁ।
ଏନେ ଆସିକରି ଆଜ୍ଞା ଜମିବାଡ଼ା ନେଇ ସରକାରୀ ଜାଗା ଗୋଟେ ଦେଖିଲୁ, କୁଲିଭୂତି ଏନେ ଧର୍ମଗଡ଼ ଯିବାକୁ ସୁବିଧା, ଗୋଲାମୁଣ୍ଡା ଯିବାକୁ ସୁବିଧା। ସେ ଜାଗା ସେଣ୍ଟର ଜାଗାରେ ଆମେ କାଣା କଲୁ, ଆମର ଘର ଡିହ ବାବଦରେ ନେଇ ତ ଅନ୍ୟ ଜାଗା ଯିବାର୍ ଲାଗି ମୋର୍ ମନଟା ନେଇ ଚଲବାର୍। ଇ ଜାଗାରେ କିନ୍ତୁ ତରାପଟିଆ ରହିବି ବୋଲିକରି ମାଡ଼ ହୁରା କଲି ଖେଇକରି ସରକାରୀ ଜାଗା ଏକା ରହିବି ବୋଲିକରି ଭାବନା ମୋର ଅଛି। ଯଦି ମୁଁ ଘୁଚବି, କିଛି ସରକାର ସହଯୋଗ ଦେଲେ ଯାଇକରି ଯାଇପାରିବି, ନହେଲେ ନେଇ।
ଦୀର୍ଘ 20 ବର୍ଷ ହେବ ସରକାରୀ ଜାଗାରେ ଏମାନେ ଘର କରି ରହୁଥିଲେ। ହେଲେ ଏହି ରାସ୍ତା ଯୋଗୁଁ ଏମାନଙ୍କୁ ବିସ୍ଥାପିତ ହେବାକୁ ପଡୁଛି। ପ୍ରଶାସନ ତରଫରୁ ଘର ଭାଙ୍ଗିବାକୁ କୁହାଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି 10ଟି ପରିବାର। ସେପଟେ ଭୂମିହୀନଙ୍କୁ ଜମି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଏବେ ଏଇ ରୋଡ଼ ଗଲାକେ ଆଜ୍ଞା ଘର ଉଠେଇ ଦିଅ ବୋଲିକରି କହୁଛନ୍ ଯେ ଆଗରୁ ଆମେ ଜାଣିଥିଲେ ସିନା ଉଠେଇତୁ ଆଜ୍ଞା। ଆମେ ତ ଆଗରୁ ବସାଇଛୁ 20 ବର୍ଷ ଠାରୁ। ତ ଏବେ କିନ୍ ଜାଗାତେ ରହମୁ? ଆମର ଜମିନି ବାଡ଼ିନି ଡିହିନି କିଛି ନି। ଆପଣ ଇନକ୍ୱାରି କଲେ ବି କରନ୍ତୁ।
ଯେଉଁମାନେ ଜବରଦଖଲ କରିଥିଲେ, ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ କଥା, ସେମାନେ ଯଦି ଲ୍ୟାଣ୍ଡଲେସ୍ ଥିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଅଲ୍ଟରନେଟିଭ୍ ହାଉସ୍ ସାଇଟ୍ ଯୋଗାଇ ଦିଆଯିବ।
ବିସ୍ଥାପିତଙ୍କୁ ଥଇଥାନ କରିବାକୁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।